ଉଦ୍ୟମୀ ଉତ୍ସବକୁ ଉଦ୍ଘାଟନ କରିବା ଅବସରରେ ଯୁବ ଉଦ୍ୟୋଗୀମାନଙ୍କୁ ଆହ୍ୱାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବସୃଜନ ମାଧ୍ୟମରେ ସାମାଜିକ ଓ ଆର୍ଥିକ ଆହ୍ବାନକୁ ଚିହ୍ନଟ କରି ଭାରତକୁ ଆତ୍ମନିର୍ଭର କରିବା ପାଇଁ କାମ କରିବା ଲାଗି ଦେଇଛନ୍ତି ଆହ୍ୱାନ। ଶୁକ୍ରବାର ଭିଡିଓ କନଫରେନ୍ସିଂ ଯୋଗେ ଉଦ୍ଘାଟିତ ହୋଇଛି ଉଦ୍ୟମୀ ଉତ୍ସବ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଓଡ଼ିଶା ସମେତ ଦେଶର ଅନେକ ଯୁବ ଉଦ୍ୟୋଗୀ ସାମିଲ ହୋଇଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଆଜିର ସମୟରେ ଯୁବ ଉଦ୍ୟୋଗୀମାନଙ୍କୁ ଉଦ୍ୟୋଗ ଏବଂ ନବସୃଜନ ପାଇଁ ଥିବା ଚ୍ୟାଲେଞ୍ଜକୁ ବୁଝି କାମ କରିବାର ଆବଶ୍ୟକତା ରହିଛି। ଏହି ଚ୍ୟାଲେଞ୍ଜକୁ ସୁଯୋଗରେ ପରିଣତ କରିବାକୁ ପଡ଼ିବ। ଏଥିସହିତ ବିଶ୍ୱକୁ ଲାଭ ଦେଉଥିବା ମଡେଲ ପ୍ରତିଷ୍ଠା କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଉଦ୍ୟୋଗୀଙ୍କ ବିକାଶକୁ ଧର୍ମେନ୍ଦ୍ର ପ୍ରଧାନ ଗୁରୁତ୍ୱ ଦେଇଥିବା ବେଳେ ଜାତୀୟ ଲକ୍ଷ୍ୟ ହାସଲ କରିବାରେ ଉଦ୍ୟୋଗୀମାନଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି।
तो हमारी सोच भी सारे कम्युनिटी के लिए होनी चाहिए। सारा सोच सिर्फ ये एंटरप्रेन्योरशिप, इस उद्यमी की आउटकम सिर्फ भारत में नहीं रहेगा, शायद इसी में से कुछ एक मॉडल बनेगा जो ग्लोबल मॉडल भी बन जाएगा। आप ऐसे ही कुछ चीज सोचो जिसकी शर्त दो होगा, सस्टेनेबल होनी चाहिए, अफोर्डेबल होनी चाहिए, एक्सेसिबल टू ह्यूमन बीइंग होनी चाहिए और ये एक डेमोक्रेटिक सोसाइटी के अंदर से निकला हुआ चीज विश्व के लिए होनी चाहिए, ग्लोब के लिए होनी चाहिए, कि मेरा तेरा नहीं होनी चाहिए। ये जो 450 गीगावाट आरई पोजीशनिंग है प्राइम मिनिस्टर मोदी का, ये उसी स्टेप पे एक बड़ी कदम।